ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋ ଏକ ବଡ଼ ବାର୍ତ୍ତା, ଯେଉଁମାନେ ନେତା କର୍ମୀ ଏଠି ଉପସ୍ଥିତ ଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ମା ମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି 25 ବର୍ଷ ଧରି ଯଦି ଆପଣ ଦେଖିବେ ବିଜୁ ଜନତା ଦଳକୁ ଲୋକେ ସରକାରରେ ଦେଇଛନ୍ତି। ତେଣୁ ମା ମାନଙ୍କ ସେବା କଥା କୁହନ୍ତୁ, ଚାଷୀ ଭାଇମାନଙ୍କ ସେବା କଥା କୁହନ୍ତୁ, ଏମାନଙ୍କର ସେବା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଲୋକେ, ଯଦି ଆପଣ ଦେଖିବେ, ଲୋକେ ବିଜୁ ଜନତା ଦଳକୁ ସରକାରରେ ରଖୁଥିବେ। ସାର୍, ଟିକେ ଆପଣ କ'ଣ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ବାର୍ତ୍ତା ଦେଲେ, କ'ଣ ଏଠୁ ପୁରୀରୁ ବାର୍ତ୍ତା ଗଲା ଲୋକଙ୍କ ପାଖକୁ?
ବିଜୁ ଜନତା ଦଳ ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତିର ସେବାରେ ବ୍ରତୀ ରହିବ। ନବୀନ ବାବୁ ଆହ୍ୱାନ ଦେଲେ, ଓଡ଼ିଶାର ସକଳ ଶ୍ରେଣୀର ଜନସାଧାରଣ ବିଜୁ ଜନତା ଦଳରେ ସାମାଜିକ ଆନ୍ଦୋଳନରେ ସାମିଲ ହୁଅ, ଓଡ଼ିଶାକୁ ଆଗକୁ ନେବା, ସମ୍ମିଳିତ ଭାବରେ ଭାରତବର୍ଷର ପ୍ରଥମ ଧାଡ଼ିରେ ଓଡ଼ିଶାକୁ ଛିଡ଼ା କରାଇବା। ଏଇଟା ଥିଲା ଆଜି ନବୀନ ବାବୁଙ୍କ ବାର୍ତ୍ତା। ସେଥିପାଇଁ ସେ ସମଗ୍ର ଓଡ଼ିଶାବାସୀଙ୍କର ସାହାଯ୍ୟ, ସମର୍ଥନ ଓ ସହଯୋଗ କାମନା କଲେ।
ମାଙ୍କ ଆଶୀର୍ବାଦ ରହିଛି ଯୋଉଥିପାଇଁ ବିଜୁ ଜନତା ଦଳ ସରକାର 25 ବର୍ଷ କ'ଣ 50 ବର୍ଷ ଆଉ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ମା ମାନଙ୍କ ସେବା କରିବା କଥା।
ସେ କହିଲେ ଯେ ମା ମାନଙ୍କର ସେବାରେ ଆମ ଦଳ ନିଜକୁ ସମର୍ପିତ କରିଛି। ମହିଳାମାନଙ୍କର ବିକାଶର ଆମର ମୁଖ୍ୟ ପ୍ରସଙ୍ଗ। ତେଣୁ ମା ମାନଙ୍କର ଆଶୀର୍ବାଦ ଥିଲେ ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବାରେ ଲାଗିଥିବ, ସଶକ୍ତ ଭାବରେ ନିଶ୍ଚିତ ଭାବରେ ଲାଗିଥିବ।
କଥା ଆପଣ କହୁଥିଲେ ଯୋଉ କେନ୍ଦ୍ରରେ ଯୋଉ ସରକାର ମାନେ ଅଛନ୍ତି ସେମାନେ ଯେଭଳି ବ୍ୟବହାର କରୁଛନ୍ତି ତାକୁ ବରଦାସ୍ତ କରାଯିବ କଥା ନୁହେଁ।
କହିଥିଲି ଯେ ଆମର ଓଡ଼ିଶାର ବିକାଶ ପାଇଁ ଲଢ଼େଇ ଏବଂ ଓଡ଼ିଶାର ବିକାଶରେ ଯେଉଁମାନେ ବାଧା ଦେଉଛନ୍ତି ତାଙ୍କ ବିରୁଦ୍ଧରେ ବି ଲଢ଼େଇ, ଉଭୟ ଲଢ଼େଇ ଆମେ ଜାରି ରଖିବୁ।
ଦେଖୁଥିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆମେ କଥା ହେଉଥିଲୁ। ଯୋଉ ରହିଛି, ଯଦି ଆପଣ ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯୋଉ ରହିଛି ଅଭିଭାଷଣ ରହିଛି ତାକୁ ନେଇକି ଯୋଉ ପୁରୀରୁ ଆଜି ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ଏକ ବିଗୁଲ ବଜେଇଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଦଳୀୟ ନେତା କର୍ମୀଙ୍କୁ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଦଳ ସହିତ ଯଦି ଆପଣ ଦେଖିବେ ଯେଉଁମାନେ ଦଳ କର୍ମୀ ନେତା ସେମାନେ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ରହିଛି। ଆଉ ଯଦି ଆପଣ ଦେଖିବେ ବିଜୁ ଆମ ସହିତ ଅଛନ୍ତି ମୁନ୍ନା ଖାଁ ଅଛନ୍ତି, ବିଜେଡି ସାଂସଦ ଅଛନ୍ତି, ଆପଣଙ୍କ ସହିତ କଥା ହେବା। କ'ଣ ବାର୍ତ୍ତା ଗଲା ଆଜି ପୁରୀରୁ ତାଳବଣିଆ ପଡ଼ିଆରୁ?
ଦେଖନ୍ତୁ, ବିଗତ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ଲୋକଙ୍କର କାମ କରିଆସିଛି, ଓଡ଼ିଶା ଲୋକଙ୍କର ସେବା କରିଆସିଛି। ନବୀନ ବାବୁଙ୍କର ବାର୍ତ୍ତା ହେଉଛି ଯେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଓଡ଼ିଶା ଲୋକଙ୍କର ସେବାରେ ଲାଗିବେ, ଓଡ଼ିଶା ଲୋକଙ୍କର ଶୋକ ଦୁଃଖରେ ସାମିଲ ହେବେ। ମୁଁ ଆଶା କରିବି ଯେ ବିଜୁ ଜନତା ଦଳ ଏ ନବୀନ ବାବୁଙ୍କ ଏ ବାର୍ତ୍ତାକୁ ନେଇ ଆମେ ଆଗାମୀ 2024 ନିର୍ବାଚନରେ ଗତଥର ଯେତେ ସିଟ୍ ସଂଖ୍ୟା ଥିଲା ତାଠୁ ନିଶ୍ଚିତ ଭାବରେ ଢେର ଅଧିକ ସିଟ୍ ସଂଖ୍ୟାରେ ଆମେ ଜିତି ପୁଣି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଗଠନ କରିବୁ।
24 ପାଇଁ ଆଜିଠୁ ବିଗୁଲ ବାଜିଲା ପୁରୀ।
ନିଶ୍ଚିତ ଭାବରେ 24 ପାଇଁ ଆଜିଠୁ ଆମର ବିଗୁଲ ବାଜିଲା, 100% ବାଜିଲା।
ଦେଖୁଥିଲେ କିଭଳି ଭାବରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ବେଶ ଉତ୍ସାହିତ। ଯଦି ଆପଣ ଦେଖିବେ ଯେଉଁ ନେତାମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କର କହିବା କଥା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଅଭିଭାଷଣ ରହିଛି। ଆମ ସହିତ ଏଠି ଦେବୀ ମିଶ୍ର ଅଛନ୍ତି, ବରିଷ୍ଠ ଉପସଭାପତି ଅଛନ୍ତି। ସାର୍, କ'ଣ କହିବେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ ଆପଣ?
କୁହନ୍ତୁ, ମୁଁ
ମୁଖ୍ୟମନ୍ତ୍ରୀ ମହୋଦୟ ବାର୍ତ୍ତା ଦେଲେ ଯେ ଆଗକୁ ଏକ ସମୃଦ୍ଧିଶାଳୀ ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ଯେଉଁ ସଂକଳ୍ପ ବିଜୁବାବୁଙ୍କ ଆଦର୍ଶରେ ନେଇଥିଲା, 25 ବର୍ଷରେ ଆମେ ଯେଉଁ ସଫଳତା ପାଇଛୁ ତାକୁ ଆହୁରି ଆଗକୁ ନେବା ଏବଂ ଏକ ବିଜେଡି ଆଜି ଯେଉଁ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଜନସାଧାରଣଙ୍କ ସାମଗ୍ରିକ ଉତ୍ଥାନ ପାଇଁ ଗୋଟେ ଯାନରେ ପରିଣତ ହେଇଛି, ତାକୁ ଆହୁରି ଶୀର୍ଷତମ ସୋପାନକୁ ନେବା। ଓଡ଼ିଶା ନୂଆ ଓଡ଼ିଶା, ବିକଶିତ ପୂର୍ଣ୍ଣ ବିକଶିତ ଓଡ଼ିଶା, ଆମେ 36 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷକୁ ସେ ଲକ୍ଷ୍ୟ ଯେମିତି ଆମେ ପହଞ୍ଚି ସାରିଥିବା।
2024 ନିର୍ବାଚନ ପାଇଁ ବିଜେଡି ଆଜି ପୁରୀରୁ ଗୋଟେ ନ୍ୟାରେଟିଭ ସେଟ୍ କଲା କି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ?
ଆମ ନ୍ୟାରେଟିଭ ଆମ ଆଞ୍ଚଳିକ ଦଳ ହିସାବରେ ସୁସ୍ପଷ୍ଟ ଏବଂ ଆମେ ଯେଉଁଟା ଗଭୀର ପ୍ରତ୍ୟୟର ସହିତ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଉ, ଆର୍ଥିକ ବିଶୃଙ୍ଖଳାରେ ଥିବା ଓଡ଼ିଶା ହେଉ, କିମ୍ବା ଯେତେବେଳେ ବି ଆମକୁ ଆମର ଭାବଧାରାରେ ସହାବସ୍ଥାନର ଚିନ୍ତାଧାରାରେ ଯେତେବେଳେ ସଂଶୟ ବି ଆସିଛି, ନବୀନ ବାବୁଙ୍କ ନେତୃତ୍ୱ ବାରମ୍ବାର ପ୍ରମାଣିତ କରିଛି। ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି। ତେଣୁ ସବୁବେଳେ ଶ୍ରଦ୍ଧା ରହିଛି ଏବଂ 25 ବର୍ଷର ଜୟନ୍ତୀ ନିଶ୍ଚୟ ପୂର୍ତ୍ତି ଏକ। ଏବଂ ପୁରୀରେ ଯେଉଁଠୁ ଆରମ୍ଭ ହୋଇଥିଲା ଏ ବିଜୁ ଜନତା ଦଳର ଫାଷ୍ଟ କନକ୍ଲେଭ୍ ହେଇଥିଲା, ତାପରେ ଆମେ ନବୀନ ନିବାସରୁ ବାଲକୋନିରୁ ଘୋଷଣା ହେଲା ଜ୍ଞାନ ପଟ୍ଟନାୟକ ଉପସ୍ଥିତ ନବୀନ ବାବୁଙ୍କ କଥା। ତାପରେ ଭୁବନେଶ୍ୱରରେ ଏକ ବିଶାଳ ଜନସଭା ହେଇଥିଲା, ଯେଉଁଥିରେ କି ନବୀନଜୀ ଉଦ୍ବୋଧନ ଦେଇଥିଲେ, ପ୍ରସନ୍ନ ବାବୁ, ମୁଁ ଆଉ ଅନ୍ୟମାନେ ଥିଲୁ। ଏବଂ ସେ ଯେଉଁ ସେତେବେଳର ଯେଉଁ ଉଦ୍ଦୀପନା ଏବେ ବି ମନେ ପଡ଼େ, ରୋମାଞ୍ଚ ଆସେ। ତେଣୁ ସେ ଉଦ୍ଦୀପନା ରହିଛି, ଯୁବପିଢ଼ି ନୂଆ ବି ଆସୁଛନ୍ତି ଏବଂ ତାଙ୍କୁ ନବୀନ ବାବୁ ସେ ବାର୍ତ୍ତା ଦେଲେ ଯେ ଆଗକୁ ଆମେ ଯେଉଁ ସେବାର ସମର୍ପିତ ଭାବନାର ଯେଉଁ ବିଜୁ ଜନତା ଦଳ ବିକାଶର ଆଭିମୁଖ୍ୟ ନେଇ ସବୁ ବର୍ଗର ଉନ୍ନତି ପାଇଁ ଯେଉଁ ଧାରା ଏବଂ ଆଞ୍ଚଳିକ ଦଳ ହିଁ ଓଡ଼ିଶାର ବିକାଶ ପାଇଁ ସକ୍ଷମ, ସର୍ବଭାରତୀୟ ଦଳଗୁଡ଼ିକ ତାଙ୍କର ଫୋକସ୍ ସେମାନେ ନିଶ୍ଚୟ ତାଙ୍କର ସର୍ବଭାରତୀୟ କଥା ରହିବ।
ଆପଣ ଦେଖୁଥିଲେ ବରିଷ୍ଠ ଉପସଭାପତି ଆମ ସହିତ ଥିଲେ ଦେବୀ ପ୍ରସାଦ ମିଶ୍ର। ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ରହିଛି ଏଠି ଯେଉଁ ପ୍ରତିକ୍ରିୟା ସବୁ ବରିଷ୍ଠ ନେତାମାନେ ସବୁ ଦେଉଥିଲେ, ଆମେ ଶୁଣୁଥିଲୁ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ସବୁ ଦଳର ସବୁ ଦଳୀୟ ନେତା କର୍ମୀ ସେମାନେ ବେଶ ଉତ୍ସାହିତ, କାରଣ ଯଦି ଆପଣ ଦେଖିବେ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଆଜି ଏକ ପ୍ରକାର ବିଗୁଲ ବଜେଇଛି ପୁରୀରୁ ଯେ ଏଇ ଯେଉଁ 2024 ନିର୍ବାଚନ ରହିଛି, 2024 ନିର୍ବାଚନକୁ ନେଇକି କେଉଁ କେଉଁ ମୁଦ୍ଦା ଲୋକଙ୍କ ପାଖରେ ନେଇକି ପହଞ୍ଚିବ ଦଳ। ଆଉ ସେଥିପାଇଁ ଯଦି ଆପଣ ଦେଖିବେ ବିଜେଡ଼ି ଆଜି ଗୋଟେ ଟ୍ରେଣ୍ଡ ସେଟ୍ କରିଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ଯେ ଲୋକଙ୍କ ସହିତ ଆପଣ ରୁହନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଲୋକେ ଆପଣଙ୍କୁ ଯେଉଁ କ୍ଷମତା କଥା କୁହନ୍ତୁ ବା ଲୋକଙ୍କର ଯେଉଁ ରହିଛି ଭରସା ରହିଛି, ଲୋକଙ୍କର ଭରସା କେବଳ ବର୍ଷେ କି 25 ବର୍ଷ ନୁହେଁ, 50 ବର୍ଷ ଜୀବନ ସାରା ଇଏ ଆଜି ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଛି। ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଅଭିଭାଷଣ ପରେ ପୁରାପୁରି ଦଳୀୟ ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ। ଏଠୁ ଏଇ ଯେଉଁ ମନ୍ତ୍ର ପାଇଛନ୍ତି, ଯେଉଁ ଗୁରୁ ମନ୍ତ୍ର ପାଇଛନ୍ତି, ତାକୁ ନେଇକି ଗାଁ ଗାଁକୁ ଯିବେ, ଲୋକଙ୍କ ପାଖରେ ଯୋଡ଼ି ହେବେ, ଯେଉଁ ଲୋକଙ୍କ ସହିତ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ଦିଗରେ କାମ କରିବେ।
ନିହାତି ଅର୍ଜୁନ ପ୍ରତିକାନ୍ତ, ଆପଣ କହିଲେ ଇଏ ବାର୍ତ୍ତା ଦେଇଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କର, କାରଣ ବର୍ଷ ବର୍ଷ ଧରି ଯେଭଳି ଭାବରେ ରାଜ୍ୟବାସୀ ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଖରେ ଆମେ ଋଣୀ, କାରଣ ଆଞ୍ଚଳିକ ଦଳ ଭାବରେ ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରଥମେ ରଖିବା ହିଁ ଆମର ସଂକଳ୍ପ ଏବଂ ଓଡ଼ିଆଙ୍କ ସ୍ୱାଭିମାନ, ଓଡ଼ିଆଙ୍କ ଅସ୍ମିତା, ଭାଷା, ସଂସ୍କୃତି, ଏ ସ୍ୱାଭିମାନକୁ ବଜାୟ ରଖିବା ଆମର ଦାୟିତ୍ୱ ବୋଲି କହିଛନ୍ତି ନବୀନ। ପ୍ରତିକାନ୍ତ।
ନିଶ୍ଚିତ ଭାବରେ ଏଠି ଯଦି ଆପଣ ଦେଖିବାକୁ ଚାହିଁବି ଅନେକ ନେତା ଅଛନ୍ତି। ସ୍ୱରୂପ ଭାଇ, ସ୍ୱରୂପ ଭାଇ, ଟିକେ ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ଆପଣ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ, ଅଭିଭାଷଣ ରଖିଲେ, କ'ଣ ମନ୍ତ୍ର ଦେଲେ ଆପଣମାନଙ୍କୁ? କାରଣ ଗୋଟିଏ କଥା ସେ କହିଲେ, ମା ମାନଙ୍କ ସେବା କର, ଚାଷୀ ଭାଇଙ୍କ ମାନଙ୍କ ଲୋକଙ୍କ ସହିତ ଯୋଡ଼ିବ। କ'ଣ ଏ ସେବା ଆପଣ ଆଗକୁ କିଭଳି ଆକୁ କାମ ଲଗେଇବେ?
ଦେଖନ୍ତୁ, ଆଜି ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମୂଳ ମନ୍ତ୍ର ଦେଲେ, ଯାହାକି ସବୁଦିନ ମଧ୍ୟ ସେ ଦିଅନ୍ତି ଯେ ଲୋକମାନଙ୍କ ସେବା କରିବା ବିଜୁ ଜନତା ଦଳ ସବୁଠୁ ବଡ଼ ଲକ୍ଷ୍ୟ ଏବଂ ସେଇଟା ହେଉଛି ସେବା ମନୋବୃତ୍ତି ହିଁ ଲୋକମାନଙ୍କୁ ମାନେ ଆମକୁ ଆଜି ଆଦରି ନେଇଛନ୍ତି, ଆଜି 25 ବର୍ଷର ସେବା କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ସେଇ ମୂଳ ମନ୍ତ୍ରକୁ ଆଧାର କରି ଆଗାମୀ ଦିନରେ ଆମେ କିପରି ଭାବରେ ଲୋକଙ୍କ ଅଧିକରୁ ଅଧିକ ସେବା କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଏବଂ ମାନସିକ ସ୍ତରରେ ଆମେ ମାନେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରହିବା, ଏହା ହିଁ ମୂଳ ମନ୍ତ୍ର ଥିଲା ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେବା କଲେ ସେମାନେ ଆପଣଙ୍କ ସହିତ, ଲୋକଙ୍କ ସମସ୍ୟା ସମାଧାନ କଲେ ଆପଣଙ୍କ ସହିତ ଯୋଡ଼ି ହେବେ, କିନ୍ତୁ ଆଗକୁ 2024 ନିର୍ବାଚନ ରହିଛି, ଇଏ ଗୋଟେ ବଡ଼ ପ୍ରଭାବ ପକେଇବ କି ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ବାର୍ତ୍ତା ରହିଛି ଗାଁ ଗାଁରେ ଇଏ ପ୍ରଚାର?
ଦେଖନ୍ତୁ, ବିଜୁ ଜନତା ଦଳ ସବୁଦିନ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆମେ ପ୍ରତ୍ୟେକ ଦିନ ଲୋକଙ୍କୁ ଭେଟୁଛୁ, ତାଙ୍କର ସମସ୍ୟା ସମାଧାନ କରୁଛୁ ଏବଂ ସେଇ ଆଧାରରେ କ୍ରମାଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ଏବଂ ଆପଣ ଦେଖିବେ ଦୀର୍ଘ 22 ବର୍ଷ ଯେଉଁ ବ୍ୟବସ୍ଥା ଦେଖିବେ, ପ୍ରତ୍ୟେକ ଥର ଭୋଟ ସେୟାର ଇନକ୍ରିଜ୍ କରୁଛି। ଲୋକମାନଙ୍କ ସେବା ଆମେ କରୁଛୁ ବୋଲି ଲୋକମାନଙ୍କ ବିଶ୍ୱାସ ଆସ୍ଥା ଜିତି ପାରୁଛୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଆଗାମୀ ଯେଉଁ 2024 ଇଲେକ୍ସନ୍ ହେବ, ଲୋକମାନଙ୍କ ଭିତରେ ଏତେ ପରିମାଣରେ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ଆମେ ନିଶ୍ଚିତ ଭାବରେ 60% ଭୋଟ ସେୟାର ଆମେ ଅଧିକାର କରିବା।
ଆଚ୍ଛା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜେଡି ପାଇଁ ଲାଗୁ ନାହିଁ, ଇଏ ଗୋଟେ
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆମ ପାଇଁ ଲାଗୁ ହେବ, ଲାଗୁ ହେବ ନାହିଁ। ଏଇଥିପାଇଁ ଆମେ ତ ସେବା ଯୋଗେଇ ଚାଲିଛୁ, ଯେତେବେଳେ କର୍ତ୍ତବ୍ୟ କରିଚାଲିଛୁ, ନିଷ୍ଠାର ସହ କରୁଛୁ, ତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ। ଯେଉଁ କଥା ଆମେ ସବୁବେଳେ କହୁଛୁ ଯେ ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ, ଯେତେବେଳେ ସାମାଜିକ ଆନ୍ଦୋଳନ କୌଣସି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନଥାଏ, ଗଭର୍ଣ୍ଣାନ୍ସ ବିଷୟରେ ଥାଏ। କିନ୍ତୁ ଯଦି ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ସେଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ ଦେବ ନାହିଁ। ତ ଲୋକମାନଙ୍କ ହୃଦୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ସେବା ମନୋଭାବ ନେଇ ଆମ ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀମାନେ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ଯେକୌଣସି ପରିସ୍ଥିତି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ, 24 ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବାଲେଶ୍ୱର ବିଧାୟକଙ୍କ ସହିତ ଆମେ କଥା ହେଉଥିଲୁ। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏଇଠି ଆପଣ ପ୍ରଥମେ ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଯେଉଁ ରହିଛନ୍ତି ଏଠି ବିଧାୟକ ମାନେ ରହିଛନ୍ତି, ଭଦ୍ରକ ବିଧାୟକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିଲା?
ଆଜି ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଯେଉଁ ସାରା ଓଡ଼ିଶାରୁ ଯେଉଁ ଜନସମୁଦ୍ର ଭାବରେ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମକର୍ତ୍ତା ମାନେ ପଳେଇ ଆସିଛନ୍ତି ଖାଲି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ବିଜୁ ଜନତା ଦଳ ଏଇ 25 ବର୍ଷ ଭିତରେ ଯେଉଁ ସେବା ଦେଇଛି ସାରା ଓଡ଼ିଶାବାସୀକି, ଏବଂ ଆଗାମୀ ଦିନରେ ମଧ୍ୟ ଏହି ସେବା ଜାରି ରହିବ ଏବଂ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି ଓଡ଼ିଶାରେ।
କ'ଣ ଆପଣମାନେ ଏବେ କରିବେ, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପୁରୀରୁ ବାର୍ତ୍ତା ଦେଲେ?
ନିଶ୍ଚିତ ପ୍ରତ୍ୟେକ ସ୍ତରରେ ସବୁ କର୍ମକର୍ତ୍ତା ଏକଜୁଟ ହେଇ କାମ କରିବେ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଧାୟକ, ଏଠି ଦେଖନ୍ତୁ କିଭଳି ଭାବରେ ଯେଉଁ ଉତ୍ସାହ ରହିଛି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଯଦି ଆପଣ ଦେଖିବେ ଯେଉଁ ସମସ୍ତେ ଏଠି ନିଶ୍ଚୟ ଆପଣଙ୍କୁ ଏଠି ଟିକେ ଏଠି ଆପଣ ଦେଖିପାରୁଥିବେ ନିକଟରେ ପଦ୍ମପୁର, ମ୍ୟାଡ଼ାମ, ପଦ୍ମପୁରରେ ଯିଏ ବିଜୟ ହେଇକି ନିକଟରେ ଆସିଛନ୍ତି ବର୍ଷା ବରିହା, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆସିଥିଲେ ଏଠି, ମୁଖ୍ୟମନ୍ତ୍ରୀ ବାର୍ତ୍ତା ରଖିଲେ ଯେ ମାଆମାନଙ୍କ ସହିତ ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିଛି ବା ବିଜୁ ଜନତା ଦଳ ଯେତେବେଳେ ମାଆମାନଙ୍କ ସହିତ ଯୋଡ଼ି ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଲୋକେ ଆଶୀର୍ବାଦ କରୁଥିବେ। କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା?
ଆଜ୍ଞା, ଆମର ପାର୍ଟିର ଏକ ମୋଟୋ ଏ କି ଆମେ ନାରୀକେ ସବୁବେଳେ ଉଚ୍ଚ ସ୍ତରରେ ରଖସୁ, ଆଉ ସେ ଆମର ପାର୍ଟି ଏକା ସେ ନାରୀକୁ ସମ୍ମାନ ଏକା ଦେସି। ଆମର ମାନେ ବି ଦେଖିଥିବେ, ଆମର ବହୁତ ସାରା ମିନିଷ୍ଟର ଅଛନ୍ ଯେନ୍ ମାନେ ଗୋଟେ ନାରୀ ମା। ତମେ ଆମର ଏକା ମୋଟୋ ଏ କି ମାକୁ ସମ୍ମାନ ସେଟା।
ଗୋଟେ କଥା, ସବୁ ଚାଷୀ ଭାଇଙ୍କ ପାଇଁ, ଲୋକଙ୍କ ପାଇଁ ତାଙ୍କ ସମସ୍ୟା, ଆପଣ ବି ନିଜେ ବିଧାୟକ ହିସାବରେ ନିର୍ବାଚିତ ହେବା ପରେ ନିଜେ ଏବେ ନିକଟରେ ଯାଇଥିଲେ ପଦ୍ମପୁର, ଲୋକଙ୍କ ସ୍କୁଲଠୁ ଆରମ୍ଭ କରିକି ଚାରିଆଡ଼େ ବୁଲାବୁଲି କରୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୁଅ, କାରଣ ଲୋକେ ଆପଣଙ୍କୁ ଆଶୀର୍ବାଦ ରଖିବେ।
ଆଜ୍ଞା, ଆମେ ଗ୍ରାଉଣ୍ଡ ଲେଭେଲକୁ ଯେତେବେଳେ ଯିମୁ, ସେତେବେଳେ ସେ ଆମେ ଜାଣିପାରମୁ ତାଙ୍କର ଅସୁବିଧା କେନ ହଉଛେ। ତ ଆମକେ ଏକା ନିର୍ଦ୍ଦେଶ ଦିଆ ହେଇଛେ କି ଆମେ ଗ୍ରାଉଣ୍ଡ ଲେଭେଲରୁ ଏକା ଯାଇକି ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ତାଙ୍କ ଲାଗି କାମ କରବାର ଲାଗି।
ଆପଣ ଦେଖୁଥିଲେ ବର୍ଷା ବରିହାଙ୍କ ସହିତ ଆମେ କଥା ହେଉଥିଲୁ, କାରଣ ନିକଟରେ ପଦ୍ମପୁର ଯେଉଁ ମଡେଲ ରହିଛି, ପଦ୍ମପୁରରେ ଯେଭଳି ବିଜୟ ରହିଛି, ଆଉ ତାପରେ ବର୍ତ୍ତମାନ ବିଜୁ ଜନତା ଦଳ ଏଠି ପାର୍ଟିର ପ୍ରତିଷ୍ଠା ଦିବସ, ଆଉ ପ୍ରତିଷ୍ଠା ଦିବସରେ ଯେଉଁ ବରିଷ୍ଠ ନେତାମାନେ ଆଉ ବିଜେଡି ସୁପ୍ରିମୋଙ୍କର ଯେଉଁ ରହିଛି ବାର୍ତ୍ତା ରହିଛି, ତାକୁ ଯଦି ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଆଗାମୀ 2024 ନିର୍ବାଚନ ପାଇଁ ଅଲରେଡ଼ି ବିଗୁଲ ଫୁଙ୍କିଛି ବିଜୁ ଜନତା ଦଳ, ଆଉ ସେଇଟା ପୁରୀରୁ କରିଛି। କାରଣ ପୁରୀ ଯେ ଯଦି ଆପଣ ଦେଖିବେ ଯେ 2024 ତାକୁ କିଭଳି ଭାବରେ ଆହୁରି ଅଧିକ, କାରଣ ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟ ପ୍ରତିଶତ, 2019ରେ ଯେଉଁ ଭୋଟ ପ୍ରତିଶତ ପାଇଥିଲା ବିଜୁ ଜନତା ଦଳ, ତାକୁ ଆହୁରି ଅଧିକ ପରିମାଣରେ କିଭଳି ହାତେଇବ ଆଉ ସେ ଲୋକଙ୍କ ପାଖରେ, ଲୋକଙ୍କ ନିକଟତର ହେବ, ସେଥିପାଇଁ ବର୍ତ୍ତମାନ ଯଦି ଆମେ କହିପାରିବା ଏ ପୁରୀରୁ ହିଁ। ହଁ, ନିଶ୍ଚିତ ଭାବରେ ଏଇଠି ଅଛନ୍ତି, ଆମ ସହିତ କଥା ହେବା, ସାଂସଦ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି। ଆପଣଙ୍କୁ ଟିକେ ଟିକେ ଜାଣିବାକୁ ଚାହିଁବି, କ'ଣ କହିଲେ ଆଜି ମୁଖ୍ୟମନ୍ତ୍ରୀ, କ'ଣ ବାର୍ତ୍ତା ଦେଲେ, କିଭଳି ଭାବରେ?
ଆଜି ଦେଖନ୍ତୁ, ସର୍ବପ୍ରଥମେ ତ ଆଜି ଯେଉଁ 25 ବର୍ଷ ପୂର୍ତ୍ତି ଉତ୍ସବରେ ମୁଁ ବିଜେଡ଼ିର ସମସ୍ତ ଓଡ଼ିଶାରେ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ଐତିହାସିକ ଦିବସ ଆମ ଦଳ ପାଇଁ। ଏହି ଦିବସରେ ଆମର 25 ବର୍ଷ ପୂର୍ବରେ ଆମ ଦଳ ଗଠିତ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଆମ ଦଳର ସଭାପତି ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଯେଉଁ ବିକାଶର ଧାରା ଧରିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆଜି ଗୋଟେ ସୁଖୀ ସମୃଦ୍ଧ ଓଡ଼ିଶା ହେଇ ଚାଲିଛି। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଏବଂ ସେ ଏଇ ବାର୍ତ୍ତା ହିଁ ଦେଲେ କି ଆମେ ସମସ୍ତେ ଓଡ଼ିଶା ପାଇଁ ଆମେ ଲଢ଼େଇ କରିବା, ଓଡ଼ିଶା ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା। ବିଶେଷ କରି ସେମାନେ ମୁଖ୍ୟମନ୍ତ୍ରୀ ଆଜି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେ ଆମର ଦଳର କର୍ମକର୍ତ୍ତା ଅଛନ୍ତି ତାଙ୍କୁ କହିଲେ କି ଆପଣମାନେ ରାଜନୀତିରେ ଅଛନ୍ତି ଲୋକଙ୍କ ସେବା କରିବା ପାଇଁ, ତେଣୁ ଆପଣଙ୍କ ପଦ ପଦବୀ ଥାଉ ଯାହା ଥାଉ ତା ପଛରେ, କିନ୍ତୁ ଆଗରେ ଆମେ ଲୋକଙ୍କର ସମସ୍ୟା, ଲୋକଙ୍କର ସହିତ ସବୁବେଳେ ରହିବୁ, ଲୋକଙ୍କର ତାଙ୍କର ସାଙ୍ଗରେ ରହିକି ତାଙ୍କର ଯାହା ସୁବିଧା ଅସୁବିଧା ଦୁଃଖ ସୁଖରେ ରହିକି ତାଙ୍କର ପାଇଁ ସେବା କରିବୁ। ଏଇ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଜିତିବାର ଗୋଟେ ଫଣ୍ଡା ବଟେଇଲେ କି ବିଜେଡି ସୁପ୍ରିମୋ ଆଜି? କାରଣ ଯେଉଁ କଥା କହିଲେ, ଲୋକ କିଭଳି ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ, ଲୋକେ କିଭଳି ବାରମ୍ବାର ଆପଣଙ୍କୁ ଆଶୀର୍ବାଦ କରିବେ, ତାର ଫଣ୍ଡା ଆଜି ବିଜେଡି ସୁପ୍ରିମୋ ବତେଇଲେ।
ଦେଖନ୍ତୁ, ସେ ଆଜି କହିଲେ, ଆଗରୁ ବି କହିଛନ୍ତି କି politics is a medium to serve people. ଯେଉଁ ଆଜି ବି ସେ କଥାକୁ ଆଜି ସେ ଦୋହରାଇଲେ, ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ଯଦି ଆପଣ ରାଜନୀତିକୁ ଗୋଟେ ସେବାର ମାଧ୍ୟମ ନେବେ ତାହେଲେ ଲୋକ ଆପଣଙ୍କୁ ନିହାତି ଆଶୀର୍ବାଦ କରିବେ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାଟ ଦେଖେଇଛନ୍ତି, 25 ବର୍ଷ ହେଲା ଲୋକଙ୍କ ସହିତ ରହିଛନ୍ତି, ଆଜି ତାଙ୍କୁ ଓଡ଼ିଶାବାସୀ ବାରମ୍ବାର ଆଶୀର୍ବାଦ କାହିଁକି କରୁଛନ୍ତି? ଏଥିପାଇଁ କାହିଁକି ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କୁ ସେବା କରୁଛନ୍ତି, ଲୋକଙ୍କର ସବୁ ସୁଖ ଦୁଃଖରେ ସେ ଅଛନ୍ତି। ଏଇ ବାର୍ତ୍ତା ହିଁ ଦେଇଛନ୍ତି। ଆଉ ଏଇ ବାର୍ତ୍ତା ପାଇଁ ହିଁ ଆମେ 2024 ବି ଆମେ 125 ଉର୍ଦ୍ଧ୍ୱ ସିଟ୍ରେ ଆମେ ଜିତିବୁ।
ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବି, କ'ଣ କି ବାର୍ତ୍ତା ରଖିଲେ ଆଉ ଯେଉଁଟାକି ଆପଣ ନେଇକି ଆଗକୁ?
ଆଜି 25 ବର୍ଷ ପାଳନ ପୂର୍ତ୍ତିରେ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ଓଡ଼ିଶା ସରକାରର ଆପଣ ନିଶ୍ଚିତ ଦେଖିପାରିବେ ଯାହା ବିକାଶ କାର୍ଯ୍ୟକ୍ରମ ଏଇ 22-23 ବର୍ଷ ଭିତରେ ହେଇଛି। 50 ବର୍ଷ କଂଗ୍ରେସର ଶାସନ ଥିଲା, ଯେତିକି ବିକାଶ ହେଇନାହିଁ, ଏହି 22-23 ବର୍ଷ ଭିତରେ ବିକାଶ ହେଇଛି ସବୁ ଦିଗରେ, ଚାହେ ଶିକ୍ଷା ହଉ, ଚାହେ ଗମନାଗମନ ହଉ, ଚାହେ ବ୍ରିଜ ହଉ, ସମସ୍ତ ଦିଗରେ ଆମେ ବିକାଶ କରିଛୁ। ସେଥିପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛି ଆଉ ଇଏ ବିକାଶ ନିରନ୍ତର ଆଗାମୀ ଦିନରେ ବି ଜାରି ରହିବ।
ଆପଣ ଦେଖୁଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଆମେ କଥା ହେଉଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ସବୁ ନେତା କର୍ମୀ ବେଶ ଉତ୍ସାହିତ।
ଯେମିତି ପ୍ରତିକାନ୍ତ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ, ବିଜେଡି ସୁପ୍ରିମୋଙ୍କ ଅଭିଭାଷଣ ପରେ ଦଳର ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେହେତୁ ରାଜ୍ୟବାସୀ ଆସ୍ଥା ପ୍ରକଟ କରୁଛନ୍ତି ଆମ ଉପରେ, ତେଣୁ ଆମର ଦାୟିତ୍ୱ ଆହୁରି ରହିଛି କିଭଳି ଭାବେ ଭଲ କାମ ଆପଣମାନେ ଆଗକୁ ବି ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ।